ପ୍ରତାପ ଯୋଜନା ବୋର୍ଡ ସଦସ୍ୟା ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟା ଭାବେ ପ୍ରତାପ ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 15 ସଦସ୍ୟ ବିଶିଷ୍ଟ କମିଟିରେ ମହାକାଳପଡ଼ା ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ପ୍ରତାପ ମଲ୍ଲିକ ନିର୍ଦ୍ଦୋନ୍ଦରେ ନିର୍ବାଚିତ ଘୋଷିତ ହେବା ପରେ ଜୋନ୍ର ସମସ୍ତ ସମର୍ଥକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା।
ଯୋଜନା ବୋର୍ଡରେ ଆପଣ ସ୍ଥାନ ପାଇଛନ୍ତି, ଆ ବିଷୟରେ କ'ଣ?
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡ଼ରେ ଯାହାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯୋଜନା ବୋର୍ଡ଼ର ସଦସ୍ୟ ରୂପେ ନିର୍ବାଚିତ ହୋଇଛି। ମୋର ପ୍ରିୟ ନେତା ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ, ସେ ହେଉଛନ୍ତି ଓଡ଼ିଶାର ଖାଦ୍ୟ ଏବଂ ସମବାୟ ମନ୍ତ୍ରୀ। ତାଙ୍କୁ ପ୍ରଥମେ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ଚିର ନମସ୍ୟ ସେ ମୋର। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦରୁ, ତାଙ୍କ ଭଲ ପାଇବାରୁ ଆଜି ମୁଁ ସେ ପଦବୀଟାକୁ ପାଇଛି।
ପଦବୀ ପାଇଛନ୍ତି, କେମିତି ଉପଯୋଗ କରିବେ, କ'ଣ ଲକ୍ଷ୍ୟ?
ଦେଖନ୍ତୁ, ମୁଁ ହେଉଛି ଅତନୁ ସବ୍ୟସାଚୀଙ୍କ ହାତଗଢ଼ା କଣ୍ଢେଇ। ସେ ମୋତେ ପ୍ରଥମେ 2007 ମସିହାରେ ଟିକେଟ୍ ଦେଇ ଏ କେନ୍ଦ୍ରାପଡ଼ା ଜିଲ୍ଲା ଭଳି ପ୍ରଗତିଶୀଳ ଜିଲ୍ଲା, 26 ନମ୍ବର ଜୋନ୍ ବି ସେନ୍ସିଟିଭ୍ ଜୋନ୍, ଯେଉଁଠି ନଦା ଜୋନ୍, ସେ ଜୋନ୍ରେ ମୋତେ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ଦେଇଥିଲେ ଏବଂ ତାଙ୍କ ଆଶୀର୍ବାଦ ଫଳରେ ମୁଁ 2007 ମସିହାରେ ବହୁତ ଭୋଟରେ ଜିତିଥିଲି। ତାପରେ ମୋତେ ସମିତି ସଭ୍ୟ ରୂପେ ପୁଣି 2012 ମସିହାରେ ମୋତେ ପ୍ରତିଦ୍ୱନ୍ଦିତା ସୁଯୋଗ ଦେଇଥିଲେ, ତା ଦେହରେ ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ 2017 ମସିହାରେ ମୋତେ ବ୍ଲକର ସଭାପତି କରିଥିଲେ। ତାପରେ 2019 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଉପସଭାପତି ରୂପେ ମୋତେ ପୁଣି ସିଲେକ୍ସନ୍ କରିଥିଲେ। ତାପରେ 2022 ମସିହାରେ ମୋତେ ଜିଲ୍ଲା ପରିଷଦ ଟିକେଟ୍ ଦେଇ ଏହି ଜୋନ୍ରୁ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ଚିନ୍ତା ଆଶା କରିବି, ତାଙ୍କରି ଆଦର୍ଶ, ତାଙ୍କରି ଅନୁପ୍ରାଣିତ ହୋଇ ଲୋକମାନଙ୍କର ସେବା କେମିତି କରିବି, ସେଥିପାଇଁ ଲୋକମାନଙ୍କ ପାଖରେ ସହନଶୀଳ ହେବି, ତାଙ୍କର କାର୍ଯ୍ୟଧାରାକୁ ଆଗେଇ ନେବି, ସେଥିପାଇଁ ମାନେ ପ୍ରତିଶ୍ରୁତି।
ଯେତୋଟି ପଞ୍ଚାୟତର ଦେଇଛନ୍ତି, ବିକାଶ କ'ଣ ରଖିବେ?
ପ୍ରଥମେ ମୌଳିକ ସୁବିଧା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରଥମେ ଅତନୁ ସବ୍ୟସାଚୀ ନାୟକ। ତାଙ୍କ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି।
ଶ୍ରେୟ କାହାକୁ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ଏବଂ 26 ନମ୍ବର ଜୋନ୍ର ଅନ୍ତେବାସୀମାନଙ୍କୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।